ବଡିରେ ପଏଜନ ସ୍ପ୍ରେଡ୍ କରିଯାଇଛି, ମେଡିସିନ ବି କାମ କରୁନି। କିଛି କହିହେବନି, ଆଙ୍କର ବଞ୍ଚିବା ମୁସ୍କିଲ।
ମୁକ୍ତି।
ମିଷ୍ଟର ଦାସ, ଆପଣ ଏଠି ରହିପାରିବେନି। Nurse, please.
Sir, ଆପଣ, ସାର୍, ପ୍ଲିଜ୍ ବାହାରକୁ ଯାଆନ୍ତୁ।
ଟିକେ।
ସାର୍, ବାହାରକୁ ଯାଆନ୍ତୁ ପ୍ଲିଜ୍। ସାର୍, ବାହାରକୁ ଯାଆନ୍ତୁ। Sir, sir.
Mister Das.
Sir, ଟିକେ ଟିକେ। ମୁକ୍ତି, ମୁକ୍ତି, ମୁକ୍ତି। ଡକ୍ଟର, କ'ଣ ହେଲେ? ଇଏ ଆଖି କ'ଣ ପାଇଁ ଖୋଲୁନାହାନ୍ତି? ହଁ, କିଛି ହେଇଛି ନା କ'ଣ? ମାନେ ଶୋଇଛନ୍ତି? କହୁନାହାନ୍ତି ଡକ୍ଟର, କ'ଣ ହେଇଛି କ'ଣ? ମୁକ୍ତି, ଆରେ କୁହନ୍ତୁ।
ମିଷ୍ଟର ଦାସ, ଆମେ ସବୁ ପ୍ରକାର ଚେଷ୍ଟା କରିସାରିଲୁଣି, ଏବେ ବି ତାଙ୍କ କଣ୍ଡିସନ ଠିକ୍ ନାହିଁ। ବଡିରେ ପଏଜନ ସ୍ପ୍ରେଡ୍ କରିଯାଇଛି, ମେଡିସିନ ବି କାମ କରୁନି। କିଛି କହିହେବନି, ଆଙ୍କର ବଞ୍ଚିବା ମୁସ୍କିଲ।
ବୁଝିଗଲି, ବୁଝିଗଲି, ମୁଁ ଆସୁଛି। ମୁକ୍ତି ମରିପାରିବେନି, ତାଙ୍କର କିଛି ବି ହବନି। ସେ ମୋତେ ଛାଡ଼ିକି ଯାଇପାରିବେନି। ସେ ମରଣ ସହିତ ଲଢ଼େଇ କରିକି ମୋ ପାଖକୁ ଫେରି ଆସିବେ। ବିଶ୍ୱାସ ହଉନି? ରୁହ, ଗୋଟେ ମିନିଟ୍ ରୁହ। ମୁକ୍ତି, ମୁକ୍ତି, ଶୁଣ ମୁକ୍ତି, ମୁକ୍ତି, ଇଏ ନା ୟାଡ଼ୁ ସାଡ଼ୁ କଥା ସବୁ
ମିଷ୍ଟର ଦାସ, ପ୍ଲିଜ୍।
ଇଏ ବୁଝୁନାହାନ୍ତି।
ମିଷ୍ଟର ଦାସ, ପ୍ଲିଜ୍।
ଏଇଟା ଠିକ୍ ଲାଗୁନି ମୋତେ।
ମିଷ୍ଟର ଦାସ, ପ୍ଲିଜ୍ ଶୁଣନ୍ତୁ। ମିଷ୍ଟର ଦାସ, ଆପଣଙ୍କର ଇମୋସନ ମୁଁ ବୁଝିପାରୁଛି।
କ'ଣ ବୁଝୁଛନ୍ତି ଆପଣ? କ'ଣ ବୁଝୁଛନ୍ତି ଆପଣ? ପା ନିଜେ କହୁଛନ୍ତି ଇଏ ଆଖି ଖୋଲୁନାହାନ୍ତି।
ହେଲେ ତାଙ୍କ ହାର୍ଟ କମଜୋର ହେଇଯାଇଛି। ତାଙ୍କ ଦେହରେ ଯେତିକି ବ୍ଲଡ ରହିବା କଥା, ସେତିକି ବ୍ଲଡ ତାଙ୍କ ଦେହରେ ନାହିଁ। ତେଣୁ ତାଙ୍କ ହାର୍ଟ ପମ୍ପ କମ୍ କରୁଛି। ଆମେ ସବୁ ପ୍ରକାର ଚେଷ୍ଟା କରିସାରିଲୁଣି, ହେଲେ ଆମ ପାଖରେ ସମୟ ନାହିଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।